ଲଦାଖ ସୀମାରେ ଲାଗି ରହିଛି ଅଶାନ୍ତି, ବିବାଦ ସୃଷ୍ଟି କରୁଛି ଚୀନ। ତେବେ ଭାରତର କଡା ପ୍ରତିକ୍ରିୟା, ସୀମାରେ ଚୀନର ମନମାନି ଜାରି ରହିଥିବାବେଳେ ଏହାକୁ ନେଇ ବେଜିଂରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ବିକ୍ରମ ମିସ୍ରି କଡା ପ୍ରତିକ୍ରିୟା ରଖିଛନ୍ତି। ଖବର ସରବରାହ ସଂସ୍ଥା ପିଟିଆଇକୁ ପ୍ରତିକ୍ରିୟା ଦେଇ ଚୀନ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ବିକ୍ରମ ମିସ୍ରି। ଏନେଇ ସେ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି, ସୀମାରେ ଲାଗି ରହିଥିବା ସ୍ଥିତି ପାଇଁ ସମ୍ପୂର୍ଣ୍ଣ ଭାବେ ବେଜିଂ ହିଁ ଦାୟୀ, କାରଣ ଚୀନ ଯେଉଁଭଳି ଭାବରେ ହୀନ ଚକ୍ରାନ୍ତ କରୁଛି ତାହା ଭାରତ ପାଇଁ ଗ୍ରହଣୀୟ ନୁହେଁ। ଗଲୱାନ ଘାଟି ଭାରତର ଅଟେ, ହେଲେ ଚୀନ ଏହା ଉପରେ ଅଯଥା ମୁଣ୍ଡ ପୁରାଇବା ଠିକ୍ ନୁହେଁ। ଚୀନର ଏଭଳି ନିଷ୍ପତ୍ତି ପାଇଁ ଏବେ ସୀମାରେ ବିବାଦ ଦେଖାଦେଇଛି। ଭାରତର ପାଟ୍ରୋଲିଂରେ ଚୀନ ଅସୁବିଧା ସୃଷ୍ଟି କରୁଛି, ଯାହାକି ଦୁଇ ଦେଶ ମଧ୍ୟରେ ହୋଇଥିବା ସହମତିକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛି। ଯଦି ସୀମାରେ କିଛି ବି ପରିସ୍ଥିତି ହେବ, ଏଥିପାଇଁ ଚୀନ ହିଁ ଦାୟୀ ରହିବ ଓ ଏହାର ଭୟାବହ ପରିଣାମ ଭୋଗିବାକୁ ଚୀନ ପ୍ରସ୍ତୁତ ରହିବାକୁ ଚେତାବନୀ ଦେଇଛି ଭାରତ। ଉଭୟ ଦେଶର ଦ୍ୱିପାକ୍ଷିକ ସମ୍ପର୍କ ବିଷୟରେ ଚୀନ ସ୍ପଷ୍ଟ କରିବା ଉଚିତ। ସୀମାରେ କିଭଳି ଶାନ୍ତି ରକ୍ଷା କରାଯାଇପାରିବ ତାହା ଦୁଇ ଦେଶ ଉପରେ ନିର୍ଭର କରୁଛି ବୋଲି ବିକ୍ରମ ମିସ୍ରି କହିଛନ୍ତି। ସେପଟେ ସୀମାରେ ଚୀନ ସେନାକୁ ଜବାବ ଦେବା ପାଇଁ ସବୁ ପରିସ୍ଥିତିରେ ତୟାର ରହିଛି ଭାରତୀୟ ସେନା। ସୀମାରେ ବାୟୁସେନା ଓ ସ୍ଥଳସେନା ଯୁଦ୍ଧାଭ୍ୟାସ କରିଛନ୍ତି। ଯଦି ଚୀନ କୌଣସି ହରକତ କରେ, ତେବେ ଜବାବୀ ହମଲା ପାଇଁ ତୟାର ରହିଛି ଭାରତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଅଛନ୍ତି ସୀତାକାନ୍ତ ମିଶ୍ର ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ନିହାତି ଯେଉଁଭଳି ଭାବରେ ବର୍ତ୍ତମାନ ଚୀନ ଭାରତ ଭିତରେ ଯେଉଁ ପ୍ରକାରର ଉତ୍ତେଜନା ବୃଦ୍ଧି ପାଉଛି, ଆହୁରି ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଗୋଟେ ପଟେ ଏହାକୁ ନେଇ ମଧ୍ୟ ଦାୟୀ କରାଯାଉଛି ବେଜିଂକୁ, ଆପଣଙ୍କର ମତ?
ଧନ୍ୟବାଦ। ଯୋଉ ଷ୍ଟେଟମେଣ୍ଟ ଆସିଛି ଆମର ଆମ୍ବାସଡର ମିଶ୍ରିଙ୍କଠୁ ଯେ ବେଜିଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ, ତାହାର ବହୁତ ଯଥାର୍ଥତା ରହିଛି। କିଛି ଦିନ ପୂର୍ବରୁ ଯଦି ଯିବେ, ଗୁରୁବାର ଆପଣ ଦେଖିବେ, ଚାଇନାର ଦୂତ ଆମ୍ବାସଡର ଇଣ୍ଡିଆକୁ ଯିଏ ଅଛନ୍ତି ସୁନ ୱିଡମ, ସିଏ ଉଲ୍ଟା ଭାବରେ କହିଛନ୍ତି ଯେ ଓନସ୍ ହଉଛି ଇଣ୍ଡିଆ ପାଖରେ, ଇଣ୍ଡିଆ ଯଦି ଚାହିଁବ ଡିଏସ୍କାଲେଟ ହବ, ସବୁ କିଛି କରିବ। ତ ମତେ ଲାଗୁଛି ଯେ ଚାଇନା ଯୋଉ ଭାଷା ବୁଝେ ସେଇ ଭାଷାରେ ଆମକୁ ହିଁ ତାକୁ କହିବାକୁ ପଡେ। ଆଉ ଚାଇନା ପ୍ରୋପାଗାଣ୍ଡାରେ ବିଲିଭ କରେ, ଚାଇନା ଆଗ୍ରେସନରେ ବିଲିଭ କରେ, ଆମେ ସେଇ ଭାଷାରେ ହିଁ ତାକୁ କୁହାଯିବା। ସେଇ ପରିପ୍ରେକ୍ଷୀରେ ଦେଖିଲେ ଆମର ଆମ୍ବାସଡର ମିଶ୍ରିଙ୍କର ଯୋଉ ସିଧା ସିଧା କଥା ସେଇଟା ବହୁତ ଯୁକ୍ତିଯୁକ୍ତ। ତାପରେ ଦିନ ସେଇ ଗୁରୁବାର ଦିନ ଆମର ବୈଦେଶିକ ମନ୍ତ୍ରୀ ମଧ୍ୟ କହିଛନ୍ତି, ଯଦି ଚାଇନା ଚାହୁଁଛି ଭଲ ରିଲେସନ ରଖିବା ପାଇଁ ଭାରତ ସହିତ, ତ ଓନସ୍ ତା ଉପରେ। ଓଭରଅଲ ଯୋଉ ରିଲେସନସିପ ଆମର ବାଇଲାଟରାଲ ରିଲେସନସିପ ଅଛି, ତାର ବହୁତ ଇମ୍ପାକ୍ଟ ପଡିବ। ଗୋଟେ ଲିମିଟ ପର୍ଯ୍ୟନ୍ତ ଭାରତ ସହିପାରିବ, ଏପର୍ଯ୍ୟନ୍ତ ଯାହା ହେଇଛି ଠିକ ଚାଲିଛି, ସ୍କର୍ମିଶେସ୍ ହୁଏ, ପୁଣି ବି ଆମେ ଆଗକୁ ବଢିପାରିବା ରିଲେସନସିପରେ, କିନ୍ତୁ ଗୋଟେ ପଏଣ୍ଟ ପରେ ଚାଇନା ଆଉ ପଛକୁ ଫେରୁନି ବା ଚାଇନା ଚାଲାକିର ଗୋଟେ ସୀମା ଅତିକ୍ରମ କରିସାରିଛି। ତେଣୁ ଓଭରଅଲ ଆପଣ ଯଦି ଦେଖିବେ, ଚାଇନାରେ ଯୋଉ ବାକ୍ ଯୁଦ୍ଧ ଚଲେଇଛି, ଯୋଉ ପ୍ରୋପାଗାଣ୍ଡା ଚଲେଇଛି, ସେଇ ପରିପ୍ରେକ୍ଷୀରେ ଭାରତକୁ ସିଧା କଡାକଡି ଜବାବ ଆଉ କଥାରେ କହିକି ସିଧା ସିଧା କହିବାକୁ ପଡିବ, ଆଉ ସେଇଟା ହିଁ ଆରମ୍ଭ ହେଇଛି। ସେଇ ପରିପ୍ରେକ୍ଷୀରେ ଦେଖିଲେ ଆମ୍ବାସଡର ମିଶ୍ରିଙ୍କର ଯୋଉ ସିଧା କଥା ସେଇଟା ଯଥାର୍ଥ।
କିନ୍ତୁ ଶ୍ରୀ ମିଶ୍ର, ଆପଣ ଦେଖିବେ ବାରମ୍ବାର ମେଜର ଜେନେରାଲ ସ୍ତରୀୟ ଆଲୋଚନା ବି ହେଉଛି, ଏହାକୁ ନେଇ ଅନେକ ଥର ଦୁଇ ଦେଶ ମଧ୍ୟ ବସି ଆଲୋଚନା କରୁଛନ୍ତି, କିନ୍ତୁ କୌଣସି ବି ସମାଧାନର ବାଟ ବାହାରୁନି। ଚୀନ ବାରମ୍ବାର ତା କଥାକୁ ଉଲ୍ଲଂଘନ କରୁଛି।
ଚାଇନା ସଦାବେଳେ ଆମେ ଦେଖିବା ଚାଇନା ଗୋଟେ ବିଶ୍ୱାସଯୋଗ୍ୟ ରାଷ୍ଟ୍ର ନୁହେଁ। କଥାରେ ଗୋଟେ ପ୍ରକାର କହିକି ଆକ୍ସନରେ ପୁରା ବହୁତ ପ୍ରଭେଦ ଅଛି। ଯେତେ ବି କଥାବାର୍ତ୍ତା ଚାଲିବ, ଯଦି ଗ୍ରାଉଣ୍ଡରେ ସେଇଟା ଇମ୍ପ୍ଲିମେଣ୍ଟ କରା ନ ହବ, ତାହେଲେ ତାର କୌଣସି ଯଥାର୍ଥତା କିଛି ନାହିଁ। ଚାଇନା ଚାହୁଁଛି କଥାବାର୍ତ୍ତା କରିବା ପାଇଁ, କିନ୍ତୁ ଗ୍ରାଉଣ୍ଡରେ ତାକୁ ଇମ୍ପ୍ଲିମେଣ୍ଟ କରୁନି। ତେଣୁ କୌଣସି ଯଥାର୍ଥତା ନାହିଁ। ଏବଂ ଏଇଭଳି ଯଦି ଆଉ କିଛି ଦିନ ଚାଲେ, ତେଣୁ ଭାରତ ଆଉ ଚୀନା ଭିତରେ ଯୋଉ ଟ୍ରଷ୍ଟ ଡେଫିସିଟ ଟା ଅଳ୍ପ ହେଇଛି ସେଟା ପୁରା ଫୁଲ ହେଇଯିବ ଏବଂ ଚାଇନା ଆମର ଏନିମି ନମ୍ବର ୱାନ୍, ଯେମିତି ଆମର ପୂର୍ବ ରକ୍ଷା ମନ୍ତ୍ରୀ ଜର୍ଜ ଫର୍ଣ୍ଣାଣ୍ଡିସ କହିଥିଲେ, ସେଇଟା ହିଁ ହବାକୁ ହିଁ ଯାଉଛି। ଚାଇନା ଭାରତର ଏନିମି ନମ୍ବର ୱାନ୍ ହିଁ ହବ।
କିନ୍ତୁ ଶ୍ରୀ ମିଶ୍ର, ଅନ୍ୟପଟେ ଯଦି ଆମେ ଆମେରିକା କଥା ମଧ୍ୟ ଦେଖିବା, ଆମେରିକା ବର୍ତ୍ତମାନ କ୍ଷେତ୍ରରେ କହିଛି କି ଏସିଆ ପାଇଁ ଚୀନ ଏକ ବଡ଼ ବିପଦ ଏବଂ ଏଥିପାଇଁ ମଧ୍ୟ ସେ ଯୁଦ୍ଧ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ପ୍ରକୃତରେ କ'ଣ ଏ ପୁରା ଘଟଣାକୁ ନେଇ, ପୁରା ମାମଲାକୁ ନେଇ ଆଗକୁ ଯୁଦ୍ଧ ସ୍ଥିତି ମଧ୍ୟ ଉପୁଜିପାରେ?
ଏତେ ଶୀଘ୍ର ତ କୌଣସି କନକ୍ଲୁଜନ ନେଇ ହବନି, କାରଣ ଯୁଦ୍ଧ ହଉଛି ଗୋଟେ ଲାଷ୍ଟ ରିଜର୍ଟ। ସଭା ଶେଷରେ ଯେତେବେଳେ କୂଟନୀତି ଫେଲ ହବ, ଯେତେବେଳେ କଥାବାର୍ତ୍ତା ଫେଲ ହବ, ଯେତେବେଳେ ସବୁ ସମ୍ପର୍କ ତୁଟିଯିବ, ସେତେବେଳେ ଯୁଦ୍ଧ ହିଁ ଗୋଟିଏ ଉପାୟ ଯୋଉଥିରେ କି ଆମକୁ କିଛି ସମାଧାନ ବାହାର କରିବାକୁ ପଡିବ। ଆମେ ଏତେ ଶୀଘ୍ର ଏତେ ଏତେ ବଡ କନକ୍ଲୁଜନକୁ ଯିବାନି। ମୋର ବିଶ୍ୱାସ ଅଛି ଯେ ଭାରତର କୂଟନୀତି ନିଶ୍ଚିତ ଭାବରେ କିଛି ନା କିଛି ବାଟ ସେଥିରୁ ବାହାର କରିପାରିବ। ଆପଣ ଯେମିତି କହିଲେ କି ଆମେରିକା କହୁଛି ଯେ ଏସିଆ ପାଇଁ ଚୀନ ବହୁତ ଗୋଟେ ବଡ ଖତରା, ଏଇଟା ସାଧାରଣ କଥା, ଏଇଟା ହିଁ ହେଇ ଆସିଛି, ବହୁତ ଦିନ ପୂର୍ବରୁ ଏଇଟା ଚାଲି ଆସିଛି। ଏଣ୍ଟାୟାର ଯୋଉ ଇଣ୍ଡୋ ପାସିଫିକ ବା ସାଉଥ ଚାଇନା ସି ଏରିଆରେ ଇଷ୍ଟ ଏସିଆନ ଦେଶମାନେ, ଯୋଉ ଉତ୍ତର ପୂର୍ବ ଇଷ୍ଟ ଏସିଆନ କଣ୍ଟ୍ରିଜ ମାନେ ବହୁତ ହଇରାଣ ହେଇଛନ୍ତି। Indonesia, Thailand, Philippines, Singapore, Australia ସବୁ କଣ୍ଟ୍ରି ମାନେ ଚାଇନା ପ୍ରତି ଆଡଭର୍ସାରିଆଲ ରିଲେସନ ଆରମ୍ଭ ହେଇଛି। ଆଉ ଶେଷରେ ଶେଷ ଆଡିସନ ହଉଛି ଇଣ୍ଡିଆ, ଯୋଉଟା କି ଇଣ୍ଡିଆ ଏପର୍ଯ୍ୟନ୍ତ ଚାଇନାର ଗୋଟେ ପ୍ରମୁଖ ରାଷ୍ଟ୍ର।
ଶ୍ରୀ ମିଶ୍ର, ଶେଷ ପ୍ରଶ୍ନ ମୋର ରହିବ, କାରଣ ଦୀର୍ଘ ବର୍ଷ ଧରି ଯେଉଁଭଳି ଭାବରେ ମନମାନି କରି ଆସୁଛି ଚୀନ, ବର୍ତ୍ତମାନ ଦେଖିବେ ଆପଣ ଅନେକ ରାଷ୍ଟ୍ର ମଧ୍ୟ ଚୀନ ବିପକ୍ଷରେ ଅଛି। ତ ଚୀନ ଯେଉଁ ମନମାନି କରୁଛି ସେଥିରେ ଟିକେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ ବା ଚୀନ ସୁଧାରିପାରେ ନିଜ ଭୁଲକୁ?
ଚାଇନାକୁ ଏତେ ଶୀଘ୍ର ବିଶ୍ୱାସ କରିବାଟା ଆମ ପକ୍ଷରେ ସଠିକ ହବନି, କାରଣ ଚାଇନା ସେମିତି 1955 ମସିହାରେ ହିନ୍ଦୀ ଚୀନି ଭାଇ ଭାଇ କହିକି ବି ଆମର ପନ୍ସିଲ ଏଗ୍ରିମେଣ୍ଟ ହେଇଥିଲା, ନେହେରୁଙ୍କୁ ପୁଣି ପଛରେ ଛୁରା ବୁକିଥିଲା। ତେଣୁ ଏତେ ଶୀଘ୍ର ଚାଇନାକୁ ବିଶ୍ୱାସ କରିବା ମୋ ଦୃଷ୍ଟିରୁ ଠିକ ହବନି। ଚାଇନା ପ୍ରତି ସଜାଗ ରହିବା ଦରକାର, ଚାଇନାକୁ ଯୋଉ ଭାଷାରେ ସେ ବୁଝିପାରୁଛି ସେଇ ଭାଷାରେ ହିଁ ଶିଖାଇବା ଦରକାର ଏବଂ ବିଶ୍ୱ ଦରବାରରେ ଚାଇନାକୁ କେମିତି ଏକ ଘରକିଆ କରାଯିବ ସେଇଥିରେ ଇଣ୍ଡିଆ ନିହାତି ଭାବେ ସାମିଲ ହେବ। ଅଲରେଡି ସେଇଟା ଗୋଟେ ପ୍ରୋସେସ ଆରମ୍ଭ ହେଇଯାଇଛି। ଅଷ୍ଟ୍ରେଲିଆ, ଆମେରିକା, ଜାପାନ ଏମାନେ ଅଲରେଡି ଗୋଟେ ମୁଭମେଣ୍ଟ ଆରମ୍ଭ କରିଛନ୍ତି ବାଛନ୍ଦ କରିବା ପାଇଁ ଚାଇନାକୁ। ଆଉ ଇଣ୍ଡିଆ ନିହାତି ଭାବେ ସେଥିରେ ଜଏନ କରିକି ମୁଭମେଣ୍ଟକୁ ଆରମ୍ଭ କରିବା ନିହାତି ଦରକାର।
ନିହାତି। ଅନେକ ଅନେକ ଧନ୍ୟବାଦ ଶ୍ରୀ ମିଶ୍ର ଆପଣଙ୍କର ମତାମତ ପାଇଁ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ସୀତାକାନ୍ତ ମିଶ୍ର ଆମ ସହିତ ଯୋଡ଼ି ହେଇଥିଲେ, ନିଜର ମତାମତ ରଖୁଥିଲେ।